2023 ମସିହାରେ କେତେ ବୈଜ୍ଞାନିକ ପଦାର୍ଥ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ପାଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 3 ଜଣ। ପରବର୍ତ୍ତୀ ପ୍ରଶ୍ନ, ଭାରତ ବାହାରେ ଡକ୍ଟର କେଉଁ ଦେଶରେ ବି ଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି USA। ପରବର୍ତ୍ତୀ ପ୍ରଶ୍ନ, ମୁମ୍ବାଇରେ ଖଦି ଏବଂ ଗ୍ରାମ ଇଣ୍ଡଷ୍ଟ୍ରିଜ୍ ଦ୍ୱାରା ଆୟୋଜିତ ଖଦି ମହୋତ୍ସବକୁ କିଏ ଉଦ୍ଘାଟନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନାରାୟଣ ରାନେ। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ମାଲଦ୍ୱୀପରେ ନିର୍ବାଚିତ ରାଷ୍ଟ୍ରପତି କିଏ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହମ୍ମଦ ମଇଜୁ। ପରବର୍ତ୍ତୀ ପ୍ରଶ୍ନ, ସିବିଡିଟିର ଚେୟାରମ୍ୟାନ୍ କିଏ ଯାହାର କାର୍ଯ୍ୟକାଳ ସମ୍ପ୍ରତି ବୃଦ୍ଧି କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନୀତିନ ଗୁପ୍ତା। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରରେ ଭାରତର ପ୍ରଥମ ସୌର ଛାତ ସାଇକ୍ଲିଂ ଟ୍ରାକ୍ ଉଦ୍ଘାଟନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହାଇଦ୍ରାବାଦ। ପରବର୍ତ୍ତୀ ପ୍ରଶ୍ନ, 2023-24 ଆର୍ଥିକ ବର୍ଷ ପାଇଁ ଭାରତର ଜିଡିପି ଅଭିବୃଦ୍ଧି ପାଇଁ ବିଶ୍ୱ ବ୍ୟାଙ୍କ କ'ଣ ପୂର୍ବାନୁମାନ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 6.30%।